ଜୟ ଶ୍ରୀ ନାରାୟଣ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କୁ ପ୍ରାର୍ଥନା କରୁଛି। ସାବିତ୍ରୀ ବ୍ରତ ସମସ୍ତ ସଧବା ନାରୀମାନଙ୍କ ପାଇଁ ସର୍ବଶ୍ରେଷ୍ଠ ବ୍ରତ ହୋଇଥାଏ। ସେହିଦିନ ପୂଜାକୁ ଆମେ ବିଶେଷ ପ୍ରାଧାନ୍ୟତା ଦେଇଥାଉ ଏବଂ ଯେତେ ଜାଣିଥିଲେ ବି ପୂଜା ବିଷୟରେ କି ପୂଜା ସାମଗ୍ରୀ କ'ଣ କିଣାଯିବ, କିନ୍ତୁ ଯଦି ଆମ ସାମ୍ନାରେ କେହି ପୂଜା ଉପରେ କହିଥାନ୍ତି, ଆମେ ତାହାକୁ ଶୁଣିବାକୁ ପସନ୍ଦ କରିଥାଉ କିମ୍ବା ଧ୍ୟାନ ଦେଇଥାଉ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୂଜା କରିବା ପାଇଁ କେଉଁ କେଉଁ ସାମଗ୍ରୀ ଦରକାର ଏବଂ ପୂର୍ବ ଦିନର ପ୍ରସ୍ତୁତି କିଭଳି ରଖିବେ। ଯଦି ଘରେ ଘଟ ସ୍ଥାପନା କରିକି ପୂଜା କରିବା ବା ମାନେ ପୂଜା ଯଦି କରୁଛନ୍ତି, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେଇଥାଏ? କାହିଁକିନା ଘଟ ସ୍ଥାପନା ହେଉଛନ୍ତି ସର୍ବପୁରାତନ ଏବଂ ସର୍ବଶ୍ରେଷ୍ଠ ପୂଜା। ପ୍ରଥମେ ଯଦି ଘଟ ସ୍ଥାପନା କରୁଛନ୍ତି, ତା ପାଇଁକି ପ୍ରଥମେ ସାମଗ୍ରୀ ହେଉଛି ତମ୍ବା କିମ୍ବା ପିତ୍ତଳ ଢାଳ, ଜଳପୂର୍ଣ୍ଣ କଳସୀ, ଶୁକ୍ଳ ଧାନ, ପଞ୍ଚଶସ୍ୟ, କୁଶ, ମିଶ୍ରି, ବ୍ରତ, ମୁକୁଟ, ପଇତା, ରକ୍ଷାସୂତ୍ର, ବସ୍ତ୍ର, ସାଲୁ କପଡ଼ା, ଗୁଜୁରାତି, ଲବଙ୍ଗ, ଅକ୍ଷତ, ଝୁରାଫୁଲ। ଏଗୁଡ଼ାକ ମୁଁ ଲାଇନ୍ ବାଇ ଲାଇନ୍ କରିଦେଉଛି, କାହିଁକିନା ମୋର ବି ମନେ ରହିବନି, ସେଥିପାଇଁ ଲିଷ୍ଟ କରିଦେଇଛି। ସିନ୍ଦୁର, କଳାପାତି, ଆଇନା, ପତାକା, ଅଳଙ୍କାର କିଛି ମାଆଙ୍କୁ ପିନ୍ଧାଇବା ପାଇଁକି, ଚୁଡ଼ି, କର୍ପୂର, ତମ୍ବାର ମୁଦ୍ରା କିମ୍ବା ସ୍ୱର୍ଣ୍ଣ ପଦାର୍ଥ, ଅଗୁରୁ, ଚନ୍ଦନ, ପଇଡ଼। ଗଙ୍ଗା ଜଳ ଦରକାର ହୋଇଥାଏ ପୂଜା ସ୍ଥାନକୁ ପବିତ୍ର କରିବା ପାଇଁକି। ପଞ୍ଚାମୃତ ଘଟ କଳସକୁ ସ୍ନାନ କରିବା ପାଇଁକି କରିବେ। ଅଖଣ୍ଡ ଦୀପ ପୂଜାର ଶେଷ ପର୍ଯ୍ୟନ୍ତ ପ୍ରଜ୍ୱଳିତ ପାଇଁକି ଦରକାର ହୋଇଥାଏ। ଝୁଣା, ଗୁଗୁଳ, କର୍ପୂର, ଘିଅ ଦୀପ ଦେବତାଙ୍କ ଆବାହନଙ୍କ ସ୍ଥାନକୁ ସୁଗନ୍ଧିତ କରିବା ପାଇଁକି। ଆମ୍ବ ଡାଳ, ବେଲପତ୍ର, ତୁଳସୀ ପତ୍ର, ଦୁବ ବରକୋଳି ପତ୍ର, ବିଡ଼ିଆ ପାନ, ଚନ୍ଦନ କାଠ ଆଉ ପେଡ଼ି, ମୟୂର ପୁଚ୍ଛ ଠାକୁରଙ୍କୁ ପଙ୍ଖା ଉଦ୍ଦେଶ୍ୟରେ, ଖଟୁଲି, ପିଢ଼ା ଘଟ ବସାଇବା ପାଇଁକି, ଘଣ୍ଟି, ଶଙ୍ଖ, ଜଳ, ଫଳ, ପୁଷ୍ପ, ତା ସହିତ ପଞ୍ଚଗବ୍ୟ, ଏସବୁ ଭଗବାନଙ୍କୁ ଆବାହନ ଆଉ ପଞ୍ଚ ଉପଚାରରେ ପୂଜା କରିବା ପାଇଁକି ସାମଗ୍ରୀ ଯାହା ବି କହିଲି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ତ ଗଲା ଠାକୁରଙ୍କ ସାମଗ୍ରୀ, ଆମ ପାଇଁକି କ'ଣ କିଣିବା ଉଚିତ? ଆମ ପାଇଁକି ସ୍ନାନ ପାଇଁକି ହଳଦୀ, ଅଁଳା ଗୁଣ୍ଡ ଆଉ ଗଙ୍ଗା ମାଟି, ନଚେତ୍ ଚଉଁରା ମାଟି ସେହିଦିନ ବ୍ରତୀ ସ୍ନାନ କରିବା ପାଇଁକି। ସ୍ୱଚ୍ଛ ବସ୍ତ୍ର ପରିଧାନ ପାଇଁକି ଶାଢ଼ୀ କିଣିପାରିବେ, ହଳଦୀ ନାଲି ରଙ୍ଗର ଶାଢ଼ୀ, ବ୍ରତ, ସିନ୍ଦୁର, ଚୁଡ଼ି, ଅଳତା ଏବଂ କାଚ। ଯେତେବେଳେ ଚୁଡ଼ି କିଣୁଛନ୍ତି, ସେତେବେଳେ କାଚ କିମ୍ବା ମାଟିର ଶଙ୍ଖା, ପ୍ଲାଷ୍ଟିକ୍ ଚୁଡ଼ି କିମ୍ବା ମେଟାଲ ଚୁଡ଼ିକୁ ପୂଜା ପାଇଁକି ଯାଇନଥାଏ। ନେଲପଲିସ୍, କାଜଲ, ଲିପଷ୍ଟିକ୍ ଏବଂ ଅନ୍ୟାନ୍ୟ ମାନେ ଶୃଙ୍ଗାର ସାମଗ୍ରୀ କିଣିପାରିବେ, କିନ୍ତୁ ପୂଜାରେ ଆବଶ୍ୟକତା ନାହିଁ। ପୂଜା କରିବା ପାଇଁ ଏସବୁ ପୂଜା ସ୍ଥାନକୁ ନେବେ ନାହିଁ। ଯାହା ବି କହିଲି, ଯେଉଁଟାକି ପୂଜା ସାମଗ୍ରୀ ଜିନିଷ ଏବଂ ଆମମାନଙ୍କ ପାଇଁକି ଯେଉଁଟା କିଣିବା ଜିନିଷ। କିନ୍ତୁ ଏବେ ପୂର୍ବ ଦିନର ପ୍ରସ୍ତୁତି କିପରି ରଖିବେ? ଯେକୌଣସି ପୂଜା ଦିନରେ ଯେତିକି କାମ କରିବାକୁ ପଡ଼ିନଥାଏ, ତା'ର ପୂର୍ବ ଦିନ ବହୁତ ବ୍ୟସ୍ତ ରହିବାକୁ ପଡ଼ିଥାଏ ଏବଂ ବହୁତ କାର୍ଯ୍ୟ ମଧ୍ୟ ଆମକୁ କରିବା ପାଇଁ ପଡ଼ିଥାଏ। ଆପଣମାନେ ପୂଜାର ପୂର୍ବ ଦିନ ସମସ୍ତ ଜିନିଷକୁ ଏକ ତାଲିକା କରି ପୂଜା ସ୍ଥାନରେ ମାନେ ଜିନିଷକୁ ସବୁ ରଖିଦେବେ। ପୂଜା ଜିନିଷକୁ ଯେମିତିକି ସବୁ ଶୁଖିଲା ସାମଗ୍ରୀ, ଫଳ, ଠାକୁରଙ୍କର ବସ୍ତ୍ର, ଅଳଙ୍କାର। କାରଣ ସବୁ ଜିନିଷ ପାଖରେ ଥିଲେ ବି ଏମାନେ ଏ ଜିନିଷ, ସେ ସାମଗ୍ରୀ, ଏ ସାମଗ୍ରୀ ଆଣିଲା ବେଳକୁ ସମୟ ମାନେ ନଷ୍ଟ ହୁଏ ଏବଂ କିଛି ଜିନିଷ ମଧ୍ୟ ମାନେ ଭୁଲି ହୋଇଯାଇଥାଏ। ଠାକୁର ଘରର ବାସନ ମଜା, ପୋଛାପୋଛି ଏବଂ ଘର ଦ୍ୱାର ପୋଛାପୋଛି କରିଦେବେ। ମୁଁ ମାନେ ମୋ ନିଜ ଏକ୍ସପିରିଏନ୍ସ କହୁଛି। ମୁଁ ଭାବେ ଏତେ ଡେରି ହେଲାଣି, ଭୋରୁ ଉଠି ମାନେ କରିଦେବି ସବୁ ଜିନିଷ, କିନ୍ତୁ ବହୁତ ମାନେ କଷ୍ଟ ହୁଏ, ସମୟ ଜଲ୍ଦି ଜଲ୍ଦି ପଳେଇଲା ଭଳି ଲାଗେ। ଯେତେ ବି କଷ୍ଟ ପଡ଼ୁ, ପୂର୍ବ ଦିନ ରାତ୍ରିରେ ହିଁ ମାନେ ସବୁ କାମ ମାନେ ସାରିଦେବା ପାଇଁକି, ଯେମିତିକି 90% କାମ ସାରିଦେବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଚାହୁଁଥିବେ ହଳଦୀ କିମ୍ବା ମାଟିରେ ମାନେ ମୂର୍ତ୍ତି କରି ପୂଜା କରିବା ପାଇଁକି, ତା ପାଇଁ ମଧ୍ୟ ଯୋଗାଡ଼ କରିଦେବେ। ପୂର୍ବ ଦିନ ମୁଣ୍ଡ ସଫା କରିଦେବେ। ସେହିଦିନ ଖାଲି ଅଁଳା ଏବଂ ମାନେ ଯେଉଁଦିନ ବ୍ରତ ସେଇଦିନ ଖାଲି ଅଁଳା ଆଉ ଏବଂ ହଳଦୀ ଗୁଣ୍ଡରେ ହିଁ ମାନେ ମୁଣ୍ଡ ଧୋଇକି ସ୍ନାନ କରିବେ, କାହିଁକିନା ସେଦିନ ମୁଣ୍ଡ ସଫା କରାଯାଏ ନାହିଁ। ବେଲପତ୍ର, ଆମ୍ବ ଡାଳ, ଦୁବ ଏବଂ ଏସବୁ ମଧ୍ୟ ପୂର୍ବ ଦିନରୁ ଯୋଗାଡ଼ କରିଦେବେ। ବେଲପତ୍ର ଯଦି ତୋଳିବେ, 5 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଅର୍ପଣ କରିପାରିବେ। ବେଲପତ୍ର 5 ଦିନ ପର୍ଯ୍ୟନ୍ତ ବାସି ହୋଇନଥାନ୍ତି। ତୁଳସୀ ପତ୍ରର ସେମିତି ନିୟମ ନାହିଁ, କାରଣ ତୁଳସୀ ପତ୍ର ଯେବେ ବି ମାନେ କେବେ ବି ବାସି ହୁଅନ୍ତି ନାହିଁ। ସେ ଯେମିତିକା ପତ୍ର ତୁଳସୀ ପତ୍ର ହେଲେ ବି ପ୍ରଭୁଙ୍କୁ ଅର୍ପଣ କରାଯାଇପାରିବ। ଏହା ସହିତ ଆଉ ବଡ଼ କର୍ତ୍ତବ୍ୟ ହିଁ ଆପଣମାନଙ୍କୁ କହିବି, ବ୍ରତରେ ଆପଣମାନେ ହିଁ ପୂଜା କରିବେ, କିନ୍ତୁ ଘର ଲୋକଙ୍କୁ ଉପବାସ କିମ୍ବା ମାନେ ବିଳମ୍ବରେ ପୂଜା ଦିନରେ ଖାଇବାକୁ ଦେବେ ନାହିଁ। କାରଣ ଆମେମାନେ ହିଁ ପୂଜା କରୁଛୁ, ସେମାନେ କରୁନାହାନ୍ତି ନା। ମାନେ ଯେମିତିକି ସେ ନା କଷ୍ଟ ଆମକୁ ସହିବାକୁ ପଡ଼ିବ ନାହିଁ କି ସେମାନେ ଘରର ସଦସ୍ୟଙ୍କୁ। ସେହିଦିନ ଏତେ ସବୁ କରିକି ପୂଜା କଲେ ସମୟ ହେବ ନାହିଁ, ତେଣୁ ପୂର୍ବ ଦିନରୁ ଚିନ୍ତା କରିକି ରଖିଦେବେ କାହାକୁ କେଉଁ ଖାଦ୍ୟ ଦେଇଦେଲେ ସେ ଶାନ୍ତ ରହିବେ ଏବଂ ପୂଜା ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। ତାପରେ ଯାହା ଅନ୍ନପ୍ରସାଦ କରିବେ ସେମାନେ ଖାଇବେ। ଯେମିତିକି କାହାକୁ ରୁଟି ହେଲା, ଛତୁଆ ହେଲା, ଆପଣମାନେ ଜାଣିଥିବେ ଆପଣଙ୍କ ଘରର ସଦସ୍ୟ କେଉଁ ଜଳଖିଆ ପସନ୍ଦ କରନ୍ତି।
ମୁଁ ଏକଥା କାହିଁକି କହୁଛି? କାରଣ ସମସ୍ତ ଘରର ସଦସ୍ୟ ସମାନ ନୁହନ୍ତି କି ସେମିତି ସବୁ ମଣିଷ ସମାନ ନୁହନ୍ତି। ଏମିତି ପରିବାର କିମ୍ବା ଘରର ସଦସ୍ୟ ଅଛନ୍ତି, ପୂଜା ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, ପୂଜାରେ ନିଜକୁ ଭାଗିଦାର କରନ୍ତି। କିନ୍ତୁ ଯେଉଁ ପରିବାରରେ ଏସବୁ ନ ହୋଇପାରୁଛି, ଆପଣଙ୍କୁ କିଛି ଟ୍ରିକ୍ ବାଛିବାକୁ ପଡ଼ିବ, ମୁଁ ଯେମିତି କହିଲି। କାରଣ ପୂଜା ଦିନରେ ଗୃହରେ ଅଶାନ୍ତି, କଳହ ଯଦି ହେବ, ଆପଣଙ୍କର ପୂଜା ପାଇଁ ଏହା ମାନେ ସବୁଠାରୁ ମାନେ ବଡ଼ ଖରାପ ଜିନିଷ ହୋଇଥାଏ। ଆଉ କିଛି ନାହିଁ ୟାଠାରୁ ଖରାପ ଜିନିଷ, ଏହା ହିଁ ବହୁତ ମାନେ ବଡ଼ ଖରାପ ଜିନିଷ। ସେହିଦିନ ଚେଷ୍ଟା କରିବେ ଯେତେ ନିଜ ପାଇଁ କିଛି ସମୟ ବାହାର କରିବା ପାଇଁ, ସେହି ସମୟ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ କି ପୁରାଣ, ଭାଗବତ ଆଦି ପାଠ କରିପାରିବେ। ମୋବାଇଲରେ ଲାଗିକି ରହିବେ ନାହିଁ। ଚେଷ୍ଟା କରନ୍ତୁ ସେଇଦିନ ଆବଶ୍ୟକତା ଠାରୁ ଅଧିକ ସମୟ ଫୋନରେ ବ୍ୟବହାର ନ କରିବା ପାଇଁ। ଆମକୁ ଜଣାପଡ଼େ ନାହିଁ ସେଥିରେ 10 ମିନିଟ୍ ଜାଗାରେ କେତେବେଳେ 25 ମିନିଟ୍ ଦେଇଦେଇଥାଏ। ଏହି ଜିନିଷ କାହାକୁ ସାଧାରଣ କିମ୍ବା ଛୋଟ ଲାଗିଥାଇପାରେ, କିନ୍ତୁ ଯେଉଁମାନେ ଏକା ରହୁଛନ୍ତି କିମ୍ବା ଘର ପାଖରେ କିଛି ଜିନିଷ ମିଳୁନଥିବ ଏବଂ ଘରର ସମସ୍ତ କାର୍ଯ୍ୟ ନିଜକୁ କରିବାକୁ ପଡ଼ୁଥିବ, ଏହି ପ୍ରସ୍ତୁତି ସେମାନଙ୍କ ପାଇଁ ବହୁତ ସାହାଯ୍ୟକାରୀ ହୋଇଥାଏ। ମୁଁ ତ କହିଲି, କିନ୍ତୁ ନିଷ୍ପତ୍ତି ଆପଣଙ୍କର। ଆମ ହିନ୍ଦୁ ସନାତନ ଦେବାଦେବୀଙ୍କ ପୂଜା ପଦ୍ଧତି ଏବଂ ଓଷା ବ୍ରତ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଯଦି ଠିକ୍ ଲାଗେ, ଏହି ହିନ୍ଦୁ ପରିବାର ସହିତ ସମ୍ପର୍କ ଆଗକୁ ବଢ଼ାଇବେ। ଜୟ ଜଗନ୍ନାଥ।